ଉଲଟି ପଡ଼ିଥିବା ତେଲ ଟ୍ୟାଙ୍କ ଗାଡ଼ିରୁ ତେଲ ଚୋରି କରିବା ପଡ଼ିଲା ମହଙ୍ଗା। ବାସନରେ ତେଲ ଭରିଲା ବେଳେ ଫାଟିଲା ଟାଙ୍କି। ଭାରତ ପେଟ୍ରୋଲିୟମ ଡିଜେଲ ବୋଝେଇ ଗାଡ଼ି ଓଲଟି ପଡ଼ିବାରୁ ତେଲ ଚୋରି କରୁଥିଲେ ଲୋକେ। ଆଉ ଏହି ସମୟରେ ହଠାତ୍ ଟାଙ୍କିଟି ଫାଟିଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 22 ଜଣ ଗୁରୁତର ଆହତ ହୋଇଛନ୍ତି। ଖବରଟି ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାର ବିଷ୍ଟାନ ଥାନା ଅଞ୍ଚଳରେ ଅନିୟନ୍ତ୍ରିତ ହୋଇ ତେଲ ଟ୍ୟାଙ୍କ ଓଲଟି ପଡ଼ିଥିଲା। ଆଉ ଗାଡ଼ି ଓଲଟି ପଡ଼ିବା ପରେ ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଥିଲେ। ଗାଡ଼ିଟି ଡିଜେଲରେ ଫୁଲ୍ ଥିବା ଯୋଗୁଁ ଲୋକ ଆସି ବୋହିବାକୁ ଲାଗିଥିଲେ। ଆଉ ଏହି ସମୟରେ ଗାଡ଼ିର ଟାଙ୍କି ଫାଟିଥିଲା। ଆଉ ସମସ୍ତେ ଏଣେତେଣେ ଛିଟିକି ପଡ଼ିଥିଲେ। 2 ଜଣ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଡ଼ିରେ ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଛି। ଆହତ ହୋଇଥିବା ଲୋକଙ୍କ ମଧ୍ୟରେ 7 ଜଣ ପିଲା ଓ 13 ଜଣ ମହିଳା ରହିଛନ୍ତି। ଯେଉଁମାନେ ଗୁରୁତର ରହିଛନ୍ତି, ସେମାନଙ୍କୁ ଇନ୍ଦୋର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଏହି ଟ୍ୟାଙ୍କର ନିଆଁ ଲିଭିବା ପରେ ଘଟଣାସ୍ଥଳରେ ଜଣେ ଯୁବତୀଙ୍କର କଙ୍କାଳ ଦେଖିବାକୁ ମିଳିଥିଲା। ଆଉ ଅନ୍ୟ ଜଣେ ମୃତକ ହସ୍ପିଟାଲରେ ହିଁ ମୃତ୍ୟୁବରଣ କରିଥିଲେ। ଆଉ ଏହି ଘଟଣା ବିଷୟରେ ଜାଣିବା ପରେ ଜିଲ୍ଲାପାଳ କୁମାର ପୁରୁଷୋତ୍ତମ ଏବଂ ଏସ୍ପି ଧର୍ମବୀର ସିଂ ଯାଦବ ହସ୍ପିଟାଲରେ ପହଞ୍ଚିଥିଲେ। ଆଉ ଏହି ଘଟଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ତେଲ ଗାଡ଼ି ବିସ୍ଫୋରଣ ସର୍ଟ ସର୍କିଟ ଯୋଗୁଁ ହୋଇଛି।